ଗାରିଡି ପଞ୍ଚାୟତରେ ସରକାରୀ ଯୋଜନା ବିଫଳକୁ ନେଇ ଧାରଣା। ବନ୍ଧୁଗାଁ ବ୍ଲକରେ ଆଜକୁ 4 ଦିନ ହେଲା ବନ୍ଧୁଗାଁ ବ୍ଲକର ଗାରିଡି ପଞ୍ଚାୟତରେ 14ଟି ଦାବିକୁ ନେଇ ଚାରିଗୋଟି ୱାର୍ଡର ଲୋକମାନେ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲେ। ଯଥା ଗାରିଡି ପଞ୍ଚାୟତର ସମସ୍ତ 17 ଗୋଟି ୱାର୍ଡରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହୋଇଛି, ତାର ସଠିକ କାରଣ, ପଞ୍ଚାୟତକୁ ଆସିଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ସଠିକ ତଦାରଖ ଭିଜିଲାନ୍ସ ବିଭାଗକୁ ହସ୍ତାନ୍ତର କରି 2010 ଠାରୁ 2023 ପର୍ଯ୍ୟନ୍ତ ତଦନ୍ତ, ପଞ୍ଚାୟତ ସରପଞ୍ଚ ପଞ୍ଚାୟତ ଅଫିସକୁ ଆସୁନଥିବା ଯୋଗୁଁ ଓ ନିଜ ଘରେ ପଞ୍ଚାୟତର ସମସ୍ତ କାର୍ଯ୍ୟ କରୁଛନ୍ତି, ସେ ଆସି ପଞ୍ଚାୟତ ଅଫିସ ପଞ୍ଚାୟତର ସମସ୍ତ କାର୍ଯ୍ୟ କରିବା ପାଇଁ ସରପଞ୍ଚ ମତି ପାଙ୍ଗିର ସମସ୍ତ ଅଫିସ କାର୍ଯ୍ୟ ତାଙ୍କ ସ୍ୱାମୀ ଗୋପୀ ପାଙ୍ଗି କରୁଛନ୍ତି, ତାହା ତଦନ୍ତ କରିବା ସହ ତାଙ୍କ ସ୍ୱାମୀଙ୍କୁ ପଞ୍ଚାୟତର ସମସ୍ତ କାର୍ଯ୍ୟରୁ ଅନ୍ତର, 5T ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନାକୁ ଗାରିଡି ପଞ୍ଚାୟତର ଚାରିଗୋଟି ଗାଁରେ କିଛି କାର୍ଯ୍ୟ ନାହିଁ, ଉକ୍ତ ଗାଁମାନଙ୍କରେ ଅନୁଦାନ, ଗାରିଡି ପଞ୍ଚାୟତର ସମସ୍ତ ଯୋଜନାର ସରକାରୀ ଡକୁମେଣ୍ଟ ସରକାରଙ୍କ 11 ଜଣିଆ ଟିମ୍ ଗଠନ କରି ସଠିକ ଭାବରେ ତଦନ୍ତ, ଏପରିକି ସବୁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଓ ଯୋଜନାଗୁଡ଼ିକ ସଠିକ କାର୍ଯ୍ୟକାରୀ ହେଉନଥିବା ଓ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସବୁ କ୍ଷେତ୍ରରେ ନିଜ ମନମୁଖୀ ଶାସନ କରୁଥିବା ନେଇ ଧର୍ମଘଟ ଚାଲିଛି। ଉକ୍ତ ଧର୍ମଘଟରେ ପଞ୍ଚାୟତର ନାୟବ ସରପଞ୍ଚ ଅନାଦି କଞ୍ଜାକା, ସମିତି ସଭ୍ୟ ଶ୍ରୀମତୀ ଚନ୍ଦ୍ରମା ଟାକିରି, ବଡ଼ ମେମ୍ବର ଟପି ଟେଣ୍ଡାପାରିଆ, ମକରଧ୍ୱଜ ଖରା, ଜଗନ୍ନାଥ ଖରା, କମଳଲୋଚନ ଖରା, ତ୍ରିନାଥ ଖୋସଲା, ପିତୁଆ ଖୋସଲା, କୁମାର ଖୋସଲା, ଅନନ୍ତ ଖରା, ଗୋପୀନାଥ କାଡ୍ରାକା, ମାରିକା ହିମିରିକା, ଜୟରାମ ମେଲେକା, ଝୁମେର ହିମିରିକା, ରାମଚନ୍ଦ୍ର ମେଲେକା, ମଧୁ ନିମାପୁରୀ ଓ ଅନ୍ୟ ସମସ୍ତ ଗାଁର ମହିଳା ଏବଂ ପୁରୁଷ ଆଜକୁ ପ୍ରାୟ 4 ଦିନ ହେଲା ସରପଞ୍ଚକୁ ବିରୋଧ କରି ଓ ସରକାରଙ୍କ ଅଣଦେଖାକୁ ବିରୋଧ କରି ଧାରଣା କରିଛନ୍ତି। ଘଟଣାସ୍ଥଳକୁ ଜିଲ୍ଲା ପ୍ରଶାସନ ଆସି ସମସ୍ତ ଡିମାଣ୍ଡ ଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଞ୍ଚାୟତବାସୀ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।